ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mr and Mrs Bebarta ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ସଣ୍ଡେ ଆଉ ଆଜି ଆମ ଅଫିସ୍ ଛୁଟି, ସେଇଥିପାଇଁ ଆମେ ଆଜି ଉଠିଛୁ ଏବେ। ତ ଶୋଇନଥିଲୁ, ବାହାରେ ବର୍ଷା ହେଉଥିଲା, ସେଥିପାଇଁ ଆମେ ଘର ଭିତରେ ହିଁ ଥିଲୁ। ତ ଏବେ ଆମେ ଆସିଛୁ ବାହାରକୁ ବର୍ଷା ଛାଡ଼ିବା ପରେ। ଦେଖିପାରୁଥିବେ, ବର୍ଷାଟା ଛାଡ଼ି ଯାଇଛି। ତ ବେବି, କିଛି କହିବ? କଥା ହଉନା। ହଁ, କ'ଣ?
କିଛି ନା। ହ୍ୟାଲୋ ଗାଇଜ୍, ଆମେ ଏବେ ଉଠିଛୁ।
ତ
ଏବେ ଟିକେ ବ୍ରଶ କରିକି ଟିକେ ଟିଫିନ୍ କରିବି। କରିବେ ଆମେ। ଆସ, ଟିକେ ଟିଫିନ୍ କରିବା ମିଶିକି।
ବ୍ରସ୍ ଟଙ୍କିଲି ଆଣ। ତ ଏବେ ଟାଇମ୍ ହେଉଛି 11ଟା, 11ଟା ଅଧେ। ତ ବର୍ତ୍ତମାନ ଆମେ କରିବୁ ବ୍ରସ୍। ତ ବ୍ରସ୍ କଲା ପରେ କ'ଣ ଟିକେ ଖାଇକି ଆଜି ସଣ୍ଡେ ଗାଁକୁ ଯିବାକୁ ପଡ଼ିବ ଦୋକାନକୁ। ସକାଳୁ ବହୁତ ଜୋର ସେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଏବେ ଯାଇନାହିଁ। ତ ଯିବାକୁ ପଡ଼ିବ। ଆମ ଏଇଠି ଛାତ ଉପରେ ଗୋଟେ ସଜନା ଶାଗ ଗଛଟା, ଆଉ ଶାଗଟା ଦେଖିବାକୁ ବହୁତ ସୁନ୍ଦର ହେଇଛି, ସୁନ୍ଦର ବି ହେଇଛି। ତ ଖାଇବାକୁ ବି ବହୁତ ଇଚ୍ଛା। ଦେଖାଯାଉ ପରେ କ'ଣ ଖାଇବା। ତ ଚାଲନ୍ତୁ, ପ୍ରଥମେ ଆମେ କରିଦେବୁ ବ୍ରସ୍। ତ ଚଲୋ ଫ୍ରେଣ୍ଡ, ହେଇସାରିଛି ଆମର ବ୍ରସ୍ ଆଉ ବର୍ତ୍ତମାନ ଆମେ ଟିଫିନ୍ କରିବା ପାଇଁ ବସିଛୁ। ତ ଆଜି ସଣ୍ଡେ ତ ସ୍ପେଶିଆଲ କ'ଣ କରିବୁ ବୋଲି ଆମେ ଭାବୁଛୁ, ହେଲେ ଆମେ ଡିସାଇଡ଼୍ କରିପାରୁନୁ। ଲାଷ୍ଟ ଡିସାଇଡ଼୍ଟା ବେବି କହିବେ କ'ଣ କରାହେବ। କ'ଣ କରାହେବ?
ଏବେ ବିରିୟାନୀ।
ଏପଟେ ଦେଖିକି କୁହ।
ବିରିୟାନୀ, Sunday special biryani.
ନାଇଟ୍ରେ?
ମାଛ।
ତ ଡନ୍। ବର୍ତ୍ତମାନ ହେବ, ଦିନରେ ହେବ ବିରିୟାନୀ, ରାତିରେ ହେବ ମାଛ ବେସର।
ଆଚ୍ଛା।
ତ ଚାଲନ୍ତୁ, ଆମେ ଟିଫିନ୍ କରିଦେଉଛୁ। ଚଲୋ। ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଗାଁକୁ, ଆଉ କାହିଁକିନା ଆଜି ମୁଁ ସକାଳଠୁ ଯାଇନାହିଁ ଗାଁକୁ। ତ ସେଇଥିପାଇଁ ବେବିକୁ ଟାଟା ବାଏ ବାଏ କରିକି ମୁଁ ବର୍ତ୍ତମାନ ଯିବି ଗାଁକୁ। ସେଇଟା ବି ବେବିର ଟପ୍ ନେଇକି ଯିବି, ଯେଉଁଟା ଫିଟିଂ କରିକି ଆଣିଦେବି, ବେବି ପିନ୍ଧିବେ। ଏଇଟା ବେବି କହୁଛନ୍ତି, ମୁଁ ନୁହଁ। ତ ଚାଲନ୍ତୁ ଯିବା ଏବେ ଆମେ ଗାଁକୁ। ତ ଚାલો ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଆସିଲା ବେଳେ ନେଇକି ଆସିଛି ପାର୍ସଲ, ବିରିୟାନୀ ଆଉ ଚିଲି ଚିକେନ୍। ବେବି, ଖୋଲ। ତ ବହୁତ ଜୋର କି ଭୋକ ବି ଲାଗୁଛି। ଫାଷ୍ଟ ଖାଇବା ଟିକେ ଠୁସିବି, ଠୁସିବୁ ଆମେ ଦୁଇ ଜଣ। ଖୋଲ। ହଁ, ଠିକ୍ ହେ। ତ ପୁଣି ଥରେ ଖାଇବା ଖାଇସାରିକି ଆମେ ଯିବୁ ଗାଁକୁ ଦୋକାନକୁ। ତ ଆଜି ରିଲ୍ସ ବନେଇବା। ହଁ, ତ ଏଇଟା କାହିଁକି ପିନ୍ଧି?
ଆରେ, ଟି ସାର୍ଟ ସାରେ ଧନ୍ୟବାଦ।
ତ ଚାଲ, ଖାଇବା କାଢ଼। ଚାଲ, ଭୋକ ଲାଗୁଛି। ତ ଚାଲ, ଖାଇବା ଖାଇଦେବା। ତ ଖାଇବା ଖାଇବା ପରେ ଆମେ ଗାଁକୁ ଯିବୁ। ତ ଚାલો। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଛୁ ଗାଁକୁ ଯିବା ପାଇଁ। ତ ଚାଲନ୍ତୁ। ବେବିକୁ ସୁନ୍ଦରୀ ଦେଖାଯାଉ। ଚାଲ ସୁନ୍ଦର। କାଇଁ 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 କାଇଁ, ସୁନ୍ଦରୀ ଦେଖାଯାଉଛ। ତ ଚାଲନ୍ତୁ, ଗାଁକୁ ଯିବା। ତ ଧରିଛି ମୁଁ।
ଆରେ ଦିଅ, ଲକ୍ କରିବି।
ନିଅ। ବର୍ଷା ଆଉ ଥରେ ଆସିଲାଣି ଆଉ ମୋତେ ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ଏମିତି ଲାଗୁନି ଟିକେ ଭିତରେ ଭିତରେ ଜ୍ୱର ହେଉଛି। ତ ଜମାରୁ ବି ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା। ଚାଲ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ। ଆଉ ଆସିଲା ବେଳେ ଆମେ ବାଟରେ ବର୍ଷାରେ ପୁରା କୁଟୁ କୁଟା ନା ଭିଜିକିରି ଆସିଛୁ। ଅଦା ରସୁଣ କୁଟିଲା ପରି କୁଟି ଦଉଛି ବର୍ଷା ଯେ କ'ଣ ଆଉ କହିବୁ। ବେବିର ପାର୍ସଲ ଆସିକି ପହଞ୍ଚି ଯାଇଛି। ତ ହଁ, ମୁଁ ତମ ଫୋନ୍ ଧର ନାହିଁ। ତ ବେବିର ପାର୍ସଲ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଆସିଛି। ତ ଫୋନ୍ ଆଣିବ ଯ କ'ଣ ପାଇଁ? ଫୋନ୍ପେ ପାଇଁ? ହଁ, ନିଅ କର। ତ ବେବିର ପାର୍ସଲ। ହଁ, ସେଇଟା। ତ ଇଏ ହେଉଛି ବେବିର ପାର୍ସଲ। ବେବିର ଡ୍ରେସ୍ ଆସିଛି ଏଥିରେ। ତ ମୁଁ କଳା, ବେବିର ଡ୍ରେସ୍ ବି କଳା। ତ ଆଉ ଆମର ଏପଟେ ବର୍ଷା, ଯେମିତି ମୁଁ କହିଲି, ଅଦା ରସୁଣ କୁଟିଲା ପରି କୁଟାଟେ କୁଟି ଦଉଛି। ତ ଫ୍ରେଣ୍ଡ, ଇଏ ହେଉଛି ବେବିର ପାର୍ସଲ। ଆଉ ଇଏ ବେବିର ପାର୍ସଲ ଆସିଯାଇଛି। ପାର୍ସଲ ହେଉଛି ଡ୍ରେସ୍ ଅଛି ୟା ଭିତରେ। ତ ଡ୍ରେସ୍ ନା, ତ ମୁଁ ଯେମିତି କାଲୁଆ, ଡ୍ରେସ୍ର କଲର୍ ମଧ୍ୟ ସେମିତି କାଲୁଆ। ଆଉ ରହିଲା ଆମ ଏପଟେ ବର୍ଷା ଏମିତି କୁଟା କୁଟି ଦଉଛି, ଅଦା ରସୁଣ କୁଟିଲା ପରି କୁଟି ଦଉଛି କି 2 ମିନିଟ୍ ଶାନ୍ତିରେ ରହିବାକୁ ଦେଉନାହିଁ। ତ ବର୍ତ୍ତମାନ ଯିବା, ଟିକେ ସୁପ୍ ଟିକେ ପିଇଦେବା। ଆସ ଆସ, ସୁପ୍ ଟିକେ ପିଇଦେବା। କିଛି କହିବାକୁ ଚାହୁଁଛ ଗାଇଜ୍ ମାନଙ୍କୁ ବର୍ଷା ବିଷୟରେ?
ନାଇଁ।
କେତେ ଦିନ ହେଲାଣି ସୂର୍ଯ୍ୟ ଆସିନି?
ବେଶୀ ଦିନ ହେଇଗଲା।
10ରୁ 15 ଦିନ ହେଲାଣି ଆମେ ଆମ ଦାରିଙ୍ଗବାଡ଼ିରେ ସୂର୍ଯ୍ୟ ଦେଖିନୁ। ପତା ନାହିଁ କେବେ ଦେଖିବୁ। ତ ଚଲୋ। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଏବେ ଟାଇମ୍ ହେଉଛି ରାତିର 8ଟା ଅଧେ। ତ ଏବେ ବେବି ବନେଇବେ ଖାଇବା। କ'ଣ ବନେଇବ?
କ'ଣ ବନେଇବ କୁହ?
କ'ଣ ବନେଇବ କୁହ?
ତମେ କୁହ।
ଖିଚିଡ଼ି। ତ ଆଜି ନାଇଟ୍ରେ ଆମର ବନିବ ଖିଚିଡ଼ି, କାହିଁକିନା ଟାଇମ୍ ବେଶୀ ବି ହେଇଗଲାଣି ଆଉ ଭଲ ବି ଲାଗୁନି ବର୍ଷା ପାଇଁ, ଥଣ୍ଡା ଥଣ୍ଡା ଲାଗିକିରି। ତ ଏତେ ଆଉ ହିମ୍ମତ ନାହିଁ ଯେ ଲେଟ୍ ନାଇଟ୍ ଯାଇ ରହିବା ପାଇଁ। କାହିଁକିନା ଜଲ୍ଦି ଖାଇବା ହେଲେ ଆମେ ଜଲ୍ଦି ଖାଇକି ଶୋଇପଡ଼ିବୁ। ଆଜି ମୁଁ ଗୋଟେ ଦେଶୀ ଜିନିଷଟେ ଆଣିଛି, ଯେଉଁଟାକି ଏଇଟା ଖୋଲିଲ। ଗାଁ ଲୋକମାନଙ୍କୁ ବହୁତ ଭଲ ଲାଗେ, ବହୁତ ପସନ୍ଦ ସେମାନଙ୍କର। ତ ଗାଁ ଲୋକ ବହୁତ ଖାଆନ୍ତି। ତ ମୋର ତ ବହୁତ ପସନ୍ଦ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ତ କ'ଣ ଆଣିଛି। ଚଲୋ, ମୁଁ ଆଜି ଗାଁରୁ ଆଣିଛି ପଣସ ମଞ୍ଜି ପୁଡ଼େଇକି। ତ ଟିକେ ବେଶୀ ଟାଇମ୍ ମୁଁ ବାନ୍ଧିକି, ଗରମଟା ବାନ୍ଧିକି ସ୍କୁଟି ଡିକି ଭିତରେ ରଖିଦେଇଥିଲି। ସେଇଥିପାଇଁ ଏମିତି ଟିକେ ପାଣି ପାଣି, ମିନ୍ସ ତାର ଟିକେ ହାବା ଦ୍ୱାରା ଏମିତି ହେଇଯାଇଛି। ତ ଏଇଟା ମୁଁ ଆଣିଥିଲି ବେବିଙ୍କ ପାଇଁ, ଯେଉଁଟାକୁ ଏବେ ବେବି ଆଉ ମୁଁ ଆମେ ଦୁଇ ଜଣ ମିଶିକିରି ଖାଇବୁ। ତ ଏଇଟା ଟିକେ ପୋଛିକି ଦିଅ, ଟିକେ ପୋଛିକି ଦିଅ।
ଏଟା ଛେଲିନେ।
ହଁ, କାଢ଼ିକି ଦିଅ। ତ ଗାଇଜ୍, ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ତ ବେବିଙ୍କ ପାର୍ସଲ ଭିତରେ କେମିତିକା ଡ୍ରେସ୍ ଥିଲା।
ଆରେ ରୁହ ନା, ମୁଁ ଭଲରେ ଖୋଲୁଛି, ରୁହ।
ଚାଲ, ଡ୍ରେସଟା ଦେଖେଇ ଦିଅ। ଗାଇଜ୍ ମାନଙ୍କୁ ଡ୍ରେସଟା ଟିକେ ଦେଖେଇ ଦିଅ। ତ ଦେଖେଇ ଦେଉଛି ଡ୍ରେସଟା ମୁଁ। ତ ବେବିଙ୍କ ଡ୍ରେସ୍ ହେଉଛି ଏଇଟା। ତ ଆମର କମ୍ବିନେସନରେ ଆଣା ହେଇଛି। ମୋ ପାଇଁ ବେବି ବ୍ଲାକ୍ଟା ଅର୍ଡ଼ର କରିଥିଲେ, ସେଇଥିପାଇଁ ସେ ତାଙ୍କ ପାଇଁ ବି ଆଣିଛନ୍ତି।
ମ୍ୟାଚିଂ।
ତ ହଁ, ମ୍ୟାଚିଂ ମ୍ୟାଚିଂ।
ପନ୍ନା ଛାୟା ପତା ମାନେ କ'ଣ ଜଣା ପଡ଼ିବା ଦରକାର ତମ ପ୍ରପର୍ଟି ମୋର ପ୍ରପର୍ଟି।
ତ ବେବିକୁ ଟିକେ ଖୁଆଇଦେବା ପଣସ ମଞ୍ଜି, କାହିଁକିନା ବେବି ବି ଖାଇଛନ୍ତି ବୋଲି ବେବି କହୁଥିଲେ। ଖାଇଛ ନା? କେମିତି ଲାଗୁଛି? ଟେଷ୍ଟି। ବେବି କହୁଥିଲେ କି ବେବି ବି ଖାଇଥିଲେ, କାହିଁକିନା ବେବିଙ୍କ ଜେଜେମା ନେଇକି ଦେଇଥିଲେ ତାଙ୍କ କେଉଁ ଗାଁରେ। ତ ବେବି ତ ଟିକେ ଖାଇଦେଲେ, ଆମେ ଟିକେ ଅଧିକ ଖାଇଦେବା। Tasty tasty. ତ ଚାଲ ଟିକେ ବର୍ତ୍ତମାନ ଆମେ ଟିକେ ଖାଇବା ବନେଇବୁ। ଚଲୋ ଫ୍ରେଣ୍ଡ, ହେଇଯାଇଛି ଆମର ଖାଇବା। ଆଉ ଖାଇବାରେ ବେବି ବନେଇଛନ୍ତି ମସଲା ଭାତ। ତ ଚାଲ ଦେଖ। ହଁ, ତ ବେବି ତାଙ୍କ ଷ୍ଟେଟ୍ର ବନେଇଛନ୍ତି ତାଙ୍କ ଷ୍ଟାଇଲରେ। ତ ଚାଲନ୍ତୁ ଦେଖେଇ ଦେଉଛି। ଟିକେ ପ୍ଲେଟ୍ଟା ଟିକେ ଉପରକୁ କରିଦିଅ, ଗାଇଜ୍ ମାନଙ୍କୁ ଟିକେ ଦେଖେଇ ଦିଅ ଏମିତି। ହଁ, ଏଇଟା ହେଉଛି ବେବିଙ୍କ ଷ୍ଟେଟ୍ର ଷ୍ଟାଇଲରେ ଆଳୁ ଆଉ କ'ଣ ପଡ଼ିଛି?
Vegetable।
Soybean, ଆଉ କ'ଣ କ'ଣ ଟିକେ ପରିବା ପକେଇଛନ୍ତି, ସେ ଇଏରେ ବନା ହେଇଛି ମସଲା ଭାତ। ତ ଚାଲନ୍ତୁ ଖାଇବାର ଏନ୍ଜୟ କରିବା। ପ୍ରଥମେ ଆମେ ଖାଇବା ଖାଇଦେଉଛୁ, ଚାଲ। ତ ଗାଇଜ୍, ଆମର ଖାଇବା ପିଇବା ହେଇସାରିଲାଣି ଆଉ ନିଦ ବି ବହୁତ ଜୋରସେ ଲାଗୁଛି। ସେଇଥିପାଇଁ ଭିଡ଼ିଓକୁ ଆଉ ବଢ଼େଇବାର ନାହିଁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night.